ହ୍ୟାଲୋ ଫ୍ରେଣ୍ଡସ୍, ହରେ କୃଷ୍ଣ। କେମିତି ଅଛନ୍ତି ଆପଣମାନେ? ମୁଁ ପୂର୍ଣ୍ଣିମା, ପୂର୍ଣ୍ଣିମା ୱାର୍ଲଡ଼ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପାଲକ ପନିରର ରେସିପି ବନେଇବାକୁ ଯାଉଛି। ଆପଣଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, ସେୟାର କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ପାଳଙ୍ଗ ପନିର କରିବା ପାଇଁ ପ୍ରଥମେ ମୁଁ ଭଲ କରି ଧୁଆ ରଖାଯାଇଥିବା ପାଳଙ୍ଗକୁ ଗରମ ପାଣିରେ ପକାଇଦେଲି। ଥଣ୍ଡା ପାଣିରେ ଜମା ପକାଇବେନି, ପାଣି ଫୁଟିଲା ପରେ ପକାଇବେ। 1-2 ମିନିଟ୍ ପରେ ବ୍ଲାଞ୍ଚ କରିକି ତାକୁ କାଢ଼ିଦେବେ। ତାକୁ କାଢ଼ି ଡାଇରେକ୍ଟ ପୁରା ଥଣ୍ଡା ଚିଲ୍ ପାଣିରେ ପକାଇବେ। ଦେଖନ୍ତୁ, ମୁଁ କେମିତି ପୁରା ଆଇସ୍ ପାଣିରେ ପାଳଙ୍ଗ ଗୁଡ଼ିକୁ ଦେଉଛି। ଆପଣ ମଧ୍ୟ ଏଇଭଳି ପୁରା ଚିଲ୍ ପାଣିରେ କାଢ଼ିଦେବେ, ଯାହାଫଳରେ କି ପାଳଙ୍ଗ ପନିର କଲର୍ ଖରାପ ହେବନି। ତାପରେ ଏଠି ମସଲା ପାଇଁକି ମୁଁ କିଛି ଟମାଟୋ, ଅଦା ଓ କଞ୍ଚା ଲଙ୍କା ଓ ଧନିଆ ପତ୍ର ନେଇଛି, ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ ଯଦି ଧନିଆ ପତ୍ର ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁନଥିବେ, ତାକୁ ସ୍କିପ୍ କରିଦେବେ। ଆଉ ପିଆଜ ରସୁଣ ଯଦି ଖାଉଥିବେ, ତେଲ ଗରମ ହେବା ପରେ ମୁଁ ଜିରା ଫୁଟାଇଲା ପରେ ଯେଉଁଠି ଡାଇରେକ୍ଟ ମସଲା ଦେଇଛି, ଆପଣ ସେଠି ଚୁନି କଟା ପିଆଜ ଆଉ ରସୁଣ ବ୍ୟବହାର କରିପାରିବେ। ତେଲ ଗରମ ହେଲା ପରେ ମୁଁ ତା ଦେହରେ କିଛି ବଟର୍ ପକାଇଲି, କାହିଁକିନା ବଟର୍କୁ ଡାଇରେକ୍ଟ ପକାଇଲେ ତାହା ଜଳିଯିବ। ବଟର୍ ମେଲ୍ଟ ହେଲା ପରେ ସେଥିରେ ମୁଁ କିଛି ଶୁଖିଲା ଲଙ୍କା ଭାଜିକିରି କାଢ଼ିବି। ଆଉ ମୁଁ ଦେଖନ୍ତୁ ଏଠି ଗରମ ମସଲା ବି ନେଇଛି, ଗୋଟା ଗରମ ମସଲା। ତାପରେ ମୁଁ ଗୋଟା ଗରମ ମସଲାର ବି ମଧ୍ୟ ବ୍ୟବହାର କରିବି। ଆପଣ ଏଇଭଳି ଭାବରେ କରିବେ, ପାଲକ ପନିର ବହୁତ ଟେଷ୍ଟି ହେବ। ଆଉ ଯଦି ଆପଣଙ୍କୁ ଆଉ କିଛି ନୂଆ ରେସିପି ଦେଖିବାର ଅଛି, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଶୁଖିଲା ଲଙ୍କାକୁ ମୁଁ ଭାଜିକିରି କାଢ଼ିବା ପରେ ସେଥିରେ ଗୋଟା ଜିରା କିଛି ପକାଇଲି ଫୁଟଣ ହିସାବରେ। ଜିରା ଫୁଟିଲା ପରେ ମୁଁ ତା ଦେହରେ କିଛି ହେଙ୍ଗୁ ଦେଲି, ଗୋଟେ ପିଞ୍ଚର ହେଙ୍ଗୁ। ତାପରେ ଗୋଟା ଗରମ ମସଲା ଗୁଡ଼ିଏ ପକାଇଲି। ଗୋଟା ଗରମ ମସଲାରେ ମୁଁ ଏଠି ତେଜପତ୍ର, ଡାଲଚିନି, ଲବଙ୍ଗ, ଛୋଟ ଅଳେଇଚ ବ୍ୟବହାର କରୁଛି। ଆପଣଙ୍କ ପାଖରେ ଯାହା ଥିବ ବ୍ୟବହାର କରିବେ, ନହେଲେ ସ୍କିପ୍ କରିଦେବେ। ତାପରେ ମୁଁ ମସଲାକୁ ଦେଇଦେଲି। ମସଲାକୁ ଦେଇ ଭଲ ଭାବରେ କଷିବେ, ନହେଲେ ତଳେ ଲାଗିଯିବ। ତାପରେ ମୁଁ ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଦେଇକିରି କଷିଲି। ଅଳ୍ପ ଟିକେ ଗୋଟେ ପିଞ୍ଚ ହଳଦୀ ଦେଲି, ଅଳ୍ପ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଏ ଆଇଟମ୍ଟା ଆପଣ ରାଗ କରିବେନି, ଏହା ଭଲ ଲାଗିବନି ରାଗ ହେଲେ। ମସଲାରେ ତେଲ ଉପରକୁ ଉଠି ଆସିଲା ପରେ ଦେଖନ୍ତୁ, ମୁଁ ଏଥିରେ କିଛି ଦହି ଦେଉଛି। ଦହି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ, ନହେଲେ ଦହି ଫାଟିଯିବ। ସ୍ଲୋ ଆଞ୍ଚରେ ହିଁ ଆପଣ ଦହିକୁ କଷିବେ, ଯେତେବେଳେ ପର୍ଯ୍ୟନ୍ତ ଦହି ଆଉ ମସଲା ଏକାଠି ମିଶିକିରି ଭଲ ଭାବରେ କଷି ନ ହେଇଛି ଆଉ ତେଲ ଉପରକୁ ନ ଉଠି ଆସିଛି। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ମୁଁ ତାପରେ ବାମ୍ଫ କରି ରଖିଥିବା ପାଳଙ୍ଗକୁ ପେଷ୍ଟ କରିକିରି ମୁଁ ଏଠି ଦେଇଦେଲି। ପାଳଙ୍ଗ ପେଷ୍ଟ ଦେବା ପରେ କଣ୍ଟିନ୍ୟୁ ଗୋଳଉଥିବେ, ନହେଲେ ଏହା ଛିଟକିବ। ଆଉ ଗ୍ରାଇଣ୍ଡର ଧୋଇକିରି ମୁଁ ଆଉ ଯାହା ଲାଗିଥିଲା ପେଷ୍ଟଟା ସେଟା ବି ମଧ୍ୟ ଦେଇଦେଲି। ଗ୍ରେଭିଟା ଭଲକରି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲକରି ଫୁଟିଲେ ତା ଦେହରେ କିଛି ଗରମ ମସଲା, ଭଜା ଜିରାର ପାଉଡ଼ର, ଯେଉଁଟାକି ସ୍ମେଲ୍ ଭଲ ଆସେ, ତା ଦେଇଦେଲି। ତାପରେ ମୁଁ ଏଇଠି କିଛି କଟା ଚୁନି କଟା ପାଳଙ୍ଗ ଶାଗ ଦେଉଛି। ଯେହେତୁ ଏଇଟା ଶାଗ ଆଇଟମ୍, ଶାଗର ଟିକେ ପାଟିକୁ ଲାଗିବା ପାଇଁ, ଶାଗର ଟେକ୍ସଚର୍ ରହିବା ପାଇଁ ମୁଁ ଏଇଠି କଟା ପାଳଙ୍ଗ କିଛି ଦେଇଛି। ଆପଣ ଯଦି ପାଟିରେ ଶାଗ ଲାଗିଲେ ଭଲ ଲାଗେନି, ଆପଣ ଏଇଟାକୁ ସ୍କିପ୍ କରିବେ ଆଉ ଶାଗ ପକାଇବେନି, କଟା ଶାଗ ପକାଇବେନି। ସିଝିଲା ପରେ ମୁଁ ଏଥିରେ କିଛି କେଉଡ଼ା ୱାଟର୍ ଦେଇଛି, ଯେଉଁଟାକି ସ୍ମେଲ୍ ଆଉ ଟେଷ୍ଟକୁ ବହୁତ ବଢ଼େଇଥାଏ। ଏଇଟା ମୋର ସିକ୍ରେଟ୍। ପାଳଙ୍ଗ ପନିରରେ ମୁଁ ଏଇଟା ସବୁବେଳେ ବ୍ୟବହାର କରେ। ଆପଣ ମଧ୍ୟ ଏଇଟା ଦେଇପାରିବେ, ଯେଉଁଟାକି ସ୍ମେଲ୍ ଆଉ ଟେଷ୍ଟ ବହୁତ ବଢ଼େଇ ଦେବ।
ତାପରେ କଟା ପନିର ସବୁ ଦେଇଦେବା। ପନିର ଦେଇକିରି ଟିକେ ଗୋଳେଇ ଦେଇ କିଛି ଚିନି କିଛି ପକାଇଦେବି। ଚିନି ବେଶୀ ନାହିଁ, ହାଫ୍ ଚାମଚ କି ହାଫ୍ ଚାମଚରୁ ଟିକେ ବେଶୀ ହେଲେ ବି ଚଳିବ। ଯେ ଶାଗର ଯେଉଁ ଖାର ଅଂଶଟା କମେଇବା ସହିତ ଆଉ ଗ୍ରେଭିର ସୁଇଟନେସ୍ ବି ଭଲ ବଢ଼େଇବ। ପ୍ରସ୍ତୁତ ହେଇଗଲା ଆମର ପାଲକ ପନିର୍।